ତିହିଡି ବ୍ଲକ ଅନ୍ତର୍ଗତ ଗାନ୍ଧୀନଗର ସେବା ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଆଜି ଧାନମଣ୍ଡି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରୋ ପଞ୍ଚାୟତ ସରପଞ୍ଚ ଭାରତୀ ମଲ୍ଲିକ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସେବା ସମବାୟ ସମିତିର ସଭାପତି ଭାସ୍କର ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟ ଏବଂ ସମିତି ସମ୍ପାଦକ ଅଚ୍ୟୁତାନନ୍ଦ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନୋଡାଲ ଅଫିସର ସୁକାନ୍ତି ବାରିକ, ପୂର୍ବତନ ସଭାପତି କମଳାକାନ୍ତ ଦାସ ଯୋଗଦେଇ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବା ପାଇଁ କହିଥିଲେ ଏବଂ ଏଫ୍ଏକ୍ୟୁ ମାନର ଧାନ କ'ଣ ଚାଷୀଙ୍କୁ ବୁଝାଇଥିଲେ। ଗାନ୍ଧୀନଗର ସେବା ସମବାୟ ସମିତିର ସର୍ବମୋଟ 738 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି ଏବଂ ଅଦ୍ୟାବଧି ସମିତିକୁ ସ୍ୱଳ୍ପ ଟୋକନ ଜେନେରେଟ୍ ହୋଇଥିବାର ସୂଚନା ହସ୍ତଗତ ହୋଇଛି ବୋଲି ସମ୍ପାଦକ କହିଥିଲେ। ଏହି ସ୍ୱଳ୍ପ ସଂଖ୍ୟକ ଟୋକନ ଜେନେରେଟ୍ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ 738 ଚାଷୀ ପଞ୍ଜୀକରଣ ଅନୁସାରେ ସରକାରଙ୍କଠାରୁ ସମିତି ପାଇଁ ପ୍ରାୟ 40,000 କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକତା ଅଛି। ସମସ୍ତ ଟୋକନ ମିଳିଲା ପରେ ଏବଂ ମିଲର୍ସ ଆବଣ୍ଟନ ପରେ ଶୃଙ୍ଖଳିତ ଧାନ କ୍ରୟ କରାଯିବା ନେଇ ସମ୍ପାଦକ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କ୍ରୟ କମିଟିରୁ ରଘୁନାଥ ମଲ୍ଲିକ, ନିତ୍ୟାନନ୍ଦ ପତି, ଅକ୍ଷୟ ଚଢ଼େଇ, ଅକ୍ଷୟ ବିଶ୍ୱାଳ ଏବଂ ବୋର୍ଡ ସଦସ୍ୟମାନଙ୍କ ମଧ୍ୟରେ ଅନାଦିଚରଣ ମଲ୍ଲିକ, ଦେବକୀ ଦାସ, ହରେକୃଷ୍ଣ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ ଏବଂ ଚାଷୀ ନିତ୍ୟାନନ୍ଦ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ପାର୍ଥସାରଥୀ ମହାପାତ୍ର, ଧନଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମିତିର ଡିଇଓ ଚନ୍ଦନ ସାମନ୍ତ, ପିଓ ପ୍ରମୋଦ ମିଶ୍ର, ସହକାରୀ ଭରତ ଚନ୍ଦ୍ର ପାଢ଼ୀଙ୍କ ପୂର୍ଣ୍ଣ ସହଯୋଗରେ ଉଦ୍ଘାଟନ ଉତ୍ସବ ସମାପନ ହୋଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।